କିଛିଟା ଲୋକ ଅଛନ୍ତି, ମାନେ ଗୋଡ଼ ଭିଡ଼ିବେ, ତ ସେମାନେ ଗୋଡ଼ ଭିଡ଼ନ୍ତୁ। ଆମେ ଫଟୋରେ କେବଳ ଦେଖିଛୁ, ମାନେ ଅଲଗା ପ୍ରକାର ଖତରନାକ ଜାଗା। ମାନେ ସେ ଥଣ୍ଡାରେ ବି ମୁଁ ଯାଉଛି ଭିଡ଼ିଓ କରିବାକୁ। ହେଁ, ମାସେ ପରେ ମୁଁ ତ ନଥିଲି ଘରେ ଆଉ।
ହୁଁ। କିଏ ଫୋନ କଲାଣି?
ଗାଇଜ୍, ଗାଡ଼ି ଦେଖ। ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ମୋ ସୁନ୍ଦରୀକୁ ଗାଧେଇବାକୁ। ତ ସୁନ୍ଦରୀକୁ ଗାଧେଇବା ଆଜି କ'ଣ ପାଇଁ କହିଲ, ଗାଡ଼ି ପୁରା ନଷ୍ଟ ହେଇଯାଇଛି, ଆପଣମାନେ ଜାଣିଥିବେ। ଗାଡ଼ି ମୁଁ ବହୁତ ଦିନ ହେଲା ଚଲାଉନଥିଲି, ତ ଗାଡ଼ି ପୁରା ନଷ୍ଟ ହେଇଯାଇଛି। ତ ସୁନ୍ଦରୀକୁ ଆଜି ଗାଧେଇବା। ତ ମାନେ ଆପଣମାନେ ଜାଣିଥିବେ ତ ସବୁ ରାଇଡ଼ରମାନଙ୍କୁ ଗାଡ଼ି ପସନ୍ଦ, ତ ମୋତେ ବି ମୋ ଗାଡ଼ି ବହୁତ ପସନ୍ଦ। କିନ୍ତୁ କ'ଣ କରିବା, ଗାଡ଼ି ଥୋଇ ଦେଇଥିଲି ବହୁତ ଦିନ ହେଲା, ତ ସେଥିପାଇଁ ଧୂଳି ହେଇଯାଇଥିଲା। ତ ଗାଡ଼ି ମାନେ ବହୁତ ଦିନ ହେଲା ବି ନୁହଁ, ଏଇ କେତେ ସପ୍ତାହଟେ ଖଣ୍ଡେ ଥୋଇଛି। ମାନେ ସପ୍ତାହଟେ ଭିତରେ ଗାଡ଼ି ଏଇଭଳିଆ, ମାନେ ଶୀତ ଦିନ ନା, ଝାଡ଼ୁ ଫାଡ଼ୁ ମରା ହେଉଛି, ତ ସେଇଥିପାଇଁ ପୁରା ଗାଡ଼ି ଧୂଳି ହେଇଯାଇଛି। ତ ଗାଡ଼ିକୁ ଆଜି ଧୋଇବା। ତ ଚାଲନ୍ତୁ ଦେଖିବା ଗାଡ଼ି କ'ଣ ହେଇଛି, ଆପଣମାନଙ୍କୁ ଦେଖାଉଛି ପୁରା। ଆପଣମାନେ ଦେଖିଲେ କହିବେ ଗାଡ଼ି ବୋଧେ କେତେ ମାନେ ମାସେ, 2 ମାସ କି 3 ମାସ ଏଇଭଳିଆ ଭାବିବେ ଆପଣମାନେ, କିନ୍ତୁ ଗାଡ଼ି ମାତ୍ର ସପ୍ତାହଟେ ରହିଛି। ତ ଚାଲନ୍ତୁ ଦେଖିବା। ହଁ ନା?
ମାମୁନୁ ଏରୁଡୁ।
ହଁ ନନା।
ସେଟାକୁ ନେଇକି ଥୋ, ମତେ ଅଳିଆ ଗାଡ଼ି ଦେ।
ଅଳିଆ ବାଲ୍ଟି।
ହୁଁ।
Good morning.
Morning.
ଆଉ ତୁ କ'ଣ ସ୍କୁଲ ପାଇଁ ବାହାରୁଛୁ?
ତାର ମାସେ ପରେ ମନେ ପଇଲା।
କ'ଣ?
ସେ ତ ଉଦା ଖାଇବାକୁ ବୁଲୁଛି, ଉଦା ଖିଆ ଷଣ୍ଢ ଆଉ।
କିଏ?
ହେଇତୁ।
କ'ଣ ହେଇଛି?
ମୋର ମାସେ ପରେ ମନେ ପଇଲା ମାମୁନୁ ଗୁଡ୍ ମର୍ଣ୍ଣିଂ।
ହେଁ, ମାସେ ପରେ?
ହୁଁ।
ମୁଁ ତ ନଥିଲି ଘରେ ଆଉ।
କିଏ ଫୋନ କଲାଣି?
ଗାଇଜ୍, ଗାଡ଼ି ଦେଖ କୋଉଭଳିଆ ହେଇଛି। ଏ ସିଟ୍ ପଛପଟ ବି ଦେଖ, ପଛପଟେ କେହି ବସୁନାହାନ୍ତି, ଏ ଆଗରେ ମୁଁ ବସିକି କାଲି ଚଲେଇଥିଲି, ସେଥିପାଇଁ ଏମିତି ହେଇକି ଅଛି। ଆଉ ଗାଡ଼ି ଦେଖ, ଅବସ୍ଥା ପୁରା ଆଉ ନାହିଁ।
ନା କହିବାରେ।
ହେଁ, ଏ ଗାଡ଼ି ଦେଖ ପୁରା କୋଉଭଳିଆ ହେଇଛି। ଏଇ ଆଗରେ ମୁଁ ଖାଲି ପାଣି ଏନେ ଢାଳିଦେଲି, ସେଥିପାଇଁ ଗାଡ଼ିଟା ଟିକେ ଆଗ ଆଡ଼ୁ ଟିକେ ଭଲ ଦେଖାଯାଉଛି। ଆଉ ଧୋଇଦେବା ଗାଡ଼ିଟାକୁ। ଗାଇଜ୍, ଗାଡ଼ି ବର୍ତ୍ତମାନ ନୂଆ ଭଳିଆ ହେଇଗଲା। ତ ଦେଖନ୍ତୁ, ମାନେ ଆପଣମାନେ ଦେଖିଥିଲେ ମାନେ ଅଲଗା ପ୍ରକାର ଟିକେ ଦେଖାଯାଉଥିଲା ଧୂଳି ଫୁଳି ହେଇକି, ଏବେ ଦେଖନ୍ତୁ ପୁରା ନୂଆ ଭଳିଆ ହେଇଗଲା ଗାଡ଼ି। ମାନେ ଟିକେ ଖାଲି ଧୂଳି ଫୁଳି ପଡ଼ିଯାଇଥିଲା ବୋଲି ଅସନା ଦେଖାଯାଉଥିଲା, ଏବେ ପୁରା ଗାଡ଼ି ନୂଆ, ସୁନ୍ଦରୀ ମୋର ନୂଆ ହେଇଗଲା, ରେଡ଼ି। ମୁଁ ଗାଡ଼ି ଆଣିଲା ଦିନଠୁ ଏଇ ସାମ୍ପୁରେ ଗାଡ଼ିଟାକୁ ଧୁଏ। ଏଇ ସାମ୍ପୁଟା କ'ଣ କହିଲ, ମାନେ ଏଇ ସାମ୍ପୁଟା ମାନେ କଲର୍ ଫେଡ଼୍ ହେବନି। ଏ ଯେଉଁ କ୍ଲିନିକ୍ ପ୍ଲସ୍ ସାମ୍ପୁ ତ ଟଙ୍କିକିଆ ମିଳୁଛି, କିନ୍ତୁ ସେଥିରେ ମୁଁ ଧୁଏନି, କାରଣ ସେଥିରେ HP ଅଧିକ ରହିଥାଏ, pH ତା'ର ଅଧିକ ଥାଏ, ତ ସେଇଥିପାଇଁ ଗାଡ଼ିର କଲର୍ ଫେଡ଼୍ କରିଦିଏ। ତ ସେଇଥିପାଇଁ ଏଇ ସାମ୍ପୁ ୟୁଜ୍ କରୁଛି। ମାନେ ଗାଡ଼ି ମାନେ 5 ବର୍ଷ ହେଲାଣି ଗାଡ଼ି ଆସିକି, କିନ୍ତୁ ଫାଷ୍ଟ ଦିନ ଯେମିତି କଲର୍ ଥିଲା ଏବେ ବି ସେମିତି କଲର୍ ଅଛି। ସେଇ ସାମ୍ପୁଟାକୁ ୟୁଜ୍ କରେ ମୁଁ। ଆଉ ମମି, ଗୁଡ଼୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଯାହା ହେରି ସିଆଡ଼େ ସାଙ୍ଗମାନଙ୍କୁ କହିବୁ ଗୁଡ୍ ମର୍ଣ୍ଣିଂ।
ଆଉ କ'ଣ କରିବା, ଏ ଭୂତ ତ ଖୋଜି।
ହୁଁ। ରୋଜଗାର ତ ନାହିଁ ଟଙ୍କାଟା ବସିକି ଖାଲି ସେଇଆ କରେ ବସିକି।
ହେଁ?
ରୋଜଗାର ତ ଟଙ୍କାଟା ନାହିଁ, ଖାଲି ସେଇଆ କରେ ବସିକି, ଆଉ କ'ଣ କରିବୁ?
ରୋଜଗାର ଟଙ୍କାଟେ ନାହିଁ କାହିଁକି?
ସବୁ ବୋପା ମା ଚାହାନ୍ତି ପୁଅ ବଡ଼ ହେଲେ ବୋପା ମାଙ୍କ ଦୁଃଖ ଯିବ, କିନ୍ତୁ ମୋ ଦୁଃଖ କେବେ ଯିବନି।
ଆଉ କ'ଣ ବୟସ ହେଇଗଲାଣି ନା କ'ଣ?
କଣ ବୟସ ହେଇଗଲାଣି?
ଆଉ
ବୋପାକୁ 25 ବର୍ଷ ହେଲା, ବୋପା କାହିଁକି ବାହା ହେଇଥିଲା ବ? ତା ସଂସାର ଚଳେଇଲା ସିଏ।
ଆଉ ବାବା ସେତେବେଳେ ବାହା ହେଇଥିଲା ନା।
ବୋପା 18 ବର୍ଷରୁ ଚାକିରି କରିଥିଲା ଯେ।
ହଁ।
18 ବର୍ଷ ସେ କାହାକୁ ପୋଷୁଥିଲା?
ସେତେବେଳେ ଚାକିରି ମିଳିଯାଉଥିଲା।
କାହାକୁ? ମତେ ପୋଷୁଥିଲା ତା ବୋପା?
ଆଉ ସେତେବେଳେ ଚାକିରି ଆରେ ସେତେବେଳେ ଚାକିରି ମିଳିଯାଉଥିଲା।
ସେତେବେଳେ ପୁଣି ତା ବୋପା ଭାଇ ସମସ୍ତଙ୍କୁ ପୋଷୁଥିଲା ନା ନାଇଁ? ତୁ ନିଜେ କର୍ମ କୋଢ଼ିଆ ଗୋଟେ ହେଇସାରିଲୁ।
ହୁଁ ହୁଁ କର୍ମ କରିବା।
ହୁଁ। କୋଉଠି କଣ କରିବି କଣ ନାହିଁ, କିଛି ନହେଲେ ଯା ସେ ସୋରୁମ୍ ବୁଝିକି ରହିବୁ ଯା।
କୋଉ ସୋରୁମ୍?
ଯୋଉ ସୋରୁମ୍ ପାଇବୁ ସେ ସୋରୁମ୍ ବୁଝିକି ରହିବୁ।
ଏ କହିଛି ବା ବୁଝିବାକୁ।
କିଛି ନହେଲେ ଗାଡ଼ିରେ ଗାଡ଼ିରେ ତେଲ ପକେଇକି ଖାଇବାକୁ
ଆଉ ବୁଝିବାକୁ କହିଛି, ଆଉ ସେ କ'ଣ ବୁଝିକି କହିଲେ ସିନା ରହିବି।
ତୁ ଆକୁ ପଚାରିଲୁ?
କାହାକୁ?
ଲିପୁନକୁ, ସେ କଣ କହୁଛି କଣ ନାହିଁ?
ମୁଁ ତା ଡାଇରେକ୍ଟ ତାଙ୍କ ମାଲିକକୁ ଫୋନ କରିବି।
ହଁ, ତା ମାଲିକକୁ ଆଜି
ମୁଁ କହିବି ମୁଁ ଯେତିକି ଦିନ କାମ କରିଛି ସେତିକି ଦିନ ପଇସା ଦେଇଦିଅ।
ହେଲା।
ଆଉ କ'ଣ ଏମିତି ଖେଳୁଛନ୍ତି?
କଣ କିଛି ତ କହୁନାହାନ୍ତି, ମୁଁ କି କଣ ମାସିକି ମତେ କିଛି ଦଉନାହାନ୍ତି, ଆଉ ମୁଁ କଣ କରିବି?
ହଁ।
ଯଦି ମାସିକି ମତେ ଯେତିକି ରଖେ ଯଦି ରଖନ୍ତୁ, ନହେଲେ ନାହିଁ ମୋ ପଇସା ମତେ କ୍ଲିୟର କରିଦିଅନ୍ତୁ।
ଆଉ ଏଇଟା ଯୋଉ କାମ କରିଛ, ପଇସା ଖର୍ଚ୍ଚ ହେଇଛି, ଆଉ କ'ଣ ଏମିତି ନା?
ହେଲା, ତାକୁ ସେ କଥା କହିଦିଏ।
ଗାଡ଼ି କଭର ବି ଦେଖ, ମାନେ କେଉଁ ଭଳିଆ ହେଇକି ପଡ଼ିଛି, ପୁରା ଫିମ୍ପି ଫିମ୍ପି ମାରିକି ଆଉ ଅବସ୍ଥା ନାହିଁ। ଗାଡ଼ି କଭର ମୋର ପୁରା ଅବସ୍ଥା ଖରାପ। ଏଇଟାକୁ ବି ନେଇକି ଆଜି ଧୋଇଦେବା, ତାପରେ ଗାଡ଼ି ଘୋଡ଼େଇବା। ଆଉ ପୁରା ଅବସ୍ଥା ଖରାପ କଭରର, ଦେଖିପାରୁଛ ତ ମାନେ କେଉଁ ଭଳିଆ ହେଇଛି କଭର, ମାନେ ଏତେ ଅସନା, ଛେ ଛେ ଛେ। ବର୍ତ୍ତମାନ କଭରଟାକୁ ବି ଆଣିକି ସର୍ଫ ଗୋଳେଇକି ପୁରା ପୁରେଇ ଦେଇଛି ଭିତରେ। ତାପରେ କିଛି ସମୟ ଯାଉ, ତାପରେ ତାକୁ ବାହାର କରିବା।
ଗାଇଜ୍, ଏଇଟା ମାରିସାରିଛି, ଏଇଟା ସରିଯାଇଛି। ତାପରେ ଆଉ ଗୋଟେ ତାର ପଲିସ୍ ବି ରଖିଛି। ଏଇ ପଲିସ୍ଟା ମାନେ ଗାଡ଼ି ଟିକେ ଶୁଖିଯାଉ, ପାଣି ସବୁ ଛାଡ଼ିଯାଉ ଗାଡ଼ିରୁ, ତାପରେ ସେ ପଲିସ୍ଟା ମାରିକି ଗାଡ଼ିଟାକୁ ପୁରା ଆଜି ଚିକ୍କଣ କରିଦେବା ଏକାଳେ। ସୁନ୍ଦରୀକୁ ମୋର ପୁରା ନୂଆ କରିଦେବା ଆଜି ପୁରା। ମାନେ ସୁନ୍ଦରୀ ବହୁତ ଦିନ ହେଲା ପଲିସ୍ ବି ମରା ହେଇନଥିଲା, ତ ଆଜି ପଲିସ୍ ମାରିଦେବା। ଏକାଳେ ତ ଗାଡ଼ି ଧୋଇଛି, ଏକାଳେ ପଲିସ୍ ମାରିଦେବା, ସବୁ ଏ କାମ ଏକାଳେ ସାରିଦେବା। ଆଉ ତ ଗାଇଜ୍, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି କେତେଟା ଦେଖିପାରୁଥିବେ, 11ଟା ବାଜିବ 15 ମିନିଟ୍ ଅଛି। ମାନେ ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନି। ମାନେ ଚାଲନ୍ତୁ ଯିବା, ଆଗେ ବ୍ରସ୍ଟା କରିବା, ତାପରେ ଆସିକି ପୁଣି କଥା ହେବା ଆପଣମାନଙ୍କ ସହିତ। ଆଗେ ବ୍ରସ୍ଟା କରିଦିଏ, ତାପରେ ପୁଣି କଥା ହେଉଛି। ଆଉ ବ୍ରସ୍ କରିଦେବା ଆଗେ, ବ୍ରସ୍। ତ ଗାଇଜ୍, ବର୍ତ୍ତମାନ ସରିଗଲା ବ୍ରସ୍। ତ ବ୍ରସ୍ କରିକି ଆସିଲି ହେରି, ଏବେ ଯିବା। ଥଣ୍ଡା ଯୋଗୁଁ ମୋ ଟୋନ୍ଟା ଆପଣମାନଙ୍କୁ ଟିକେ ଅଲଗା ଶୁଭୁଥିବ, ମାନେ ଆପଣମାନେ ମୋ ଟୋନ୍ଟାକୁ ଟିକେ ଅଲଗା ପ୍ରକାର ଶୁଭୁଥିବ ଆଉ ମୁଁ ଜାଣିଛି। ମାନେ ମୁଁ କ'ଣ କରିବି, ଥଣ୍ଡା ହେଇଛି ଆଉ ଆଡ଼ଜଷ୍ଟ କରିଦେବେ ଆପଣମାନେ ଟିକେ। ଆଉ ମୁହଁ ଫୁହଁ ଟିକେ ପୋଛିଦେବା। ଥଣ୍ଡା ଜୋର ହେଇଛି ବା, ଥଣ୍ଡା କମୁନି କ'ଣ ପାଇଁ କେଜାଣି। ଚୁଟି ବି କାଟି ଦିଅନ୍ତି ଯେ, ଚୁଟି ବି କାଟିବିନି ବା, ଜନ୍ମ ମାସ ଯାହା ହଉ ସମ୍ଭାଳିବାକୁ ପଡ଼ିବ। ଚୁଟି ବି ମୁଁ ସେଇଥିପାଇଁ କାଟୁନି, ମାନେ ଜନ୍ମ ମାସ ଯେହେତୁ ଚୁଟି ଯେତେ ଲମ୍ବିଲେ ବି, ମାନେ ଲମ୍ବିକି ଯଦି ବି ଆସିକି ଏମିତି ପଡ଼ିଯିବ ତଥାପି ମୁଁ କାଟିବିନି, କାରଣ ଜନ୍ମ ମାସ ତ ଯାଇକି କଟା ହେବ ଯାଇକି ନୂଆ ବର୍ଷରେ। ତ ଦେଖିବା ସେ ପର୍ଯ୍ୟନ୍ତ ଯାହା ହେବ ହେବ, ଆଉ କ'ଣ କରିବା। ଥଣ୍ଡା ଧରୁଛି ଟିକେ ଧରୁ। ଆଉ ମେଡ଼ିସିନ ବି ଖାଉଛି, ଏଇଠି ମେଡ଼ିସିନଟା ଏଇଠି, ମାନେ ମେଡ଼ିସିନ ଏତିକି ଖାଇସାରିଲେଣି, ଦେଖନ୍ତୁ ଏତିକି ଖାଇସାରିଲେଣି କିନ୍ତୁ କମୁନି। ଦେଖିବା କ'ଣ ହେଉଛି, କମିଲେ କମିବ, ନହେଲେ ନାହିଁ ଦେଖିବା ଆଉ କ'ଣ କରିବା। ମମି ବର୍ତ୍ତମାନ କରୁଛନ୍ତି, ଓହୋ, ଏପଟେ ଆଳୁ ଆଉ କୋବି। ଗ୍ରାଇଣ୍ଡରଟାକୁ ଘ ଘ କାନ୍ଦି ପକେଇଲାଣି।
ପିଆଜ କାଟିବି।
ଆଜି ହବ ଚିକେନ୍ କଷା। ଚିକେନ୍ କଷା ଏଇଠି ଥୁଆ ହେଇଛି, ଚିକେନ୍ ଲେଗ୍ ପିସ୍, ଏଇଟା ଆଳୁଟା, ସେପଟେ ଥୁଆ ହେଇଛି ଚିକେନ୍ ଲେଗ୍ ପିସ୍, ଏପଟେ ମସଲା। ଆଉ ମମିର ରୋଷେଇ ପ୍ରୋସେସ୍ ଜାଣିଲେ ଖତରନାକ ଟେଷ୍ଟି ନାଇଁ କ'ଣ?
ତୁ ଖାଲି କରେଇରେ କିନା ମସଲା ଯେମିତି କଷା ହେଇଯିବ, କୋବି ବୁଡ଼େଇକି ଖାଇଦେବୁ।
ହଁ,
ହୁଁ।
ଆଉ ତମେ ସେଇଭଳିଆ କରୁଛ ଆଉ
ହୁଁ।
ତାହା ରୋଷେଇ ଏଇଭଳିଆ କେହି କରିପାରିବେନି। ନା, ଟିକେ ପିଆଜ ଘାଣ୍ଟି ଟିକେ ଲାଗିଯିବ ବୋଲି। ମମି ଏପଟେ ଗଲାଣି ରୋଷେଇ। ଗୋଟେ ମାମୁନୁ ଟିଫିନ୍ ନେଇକି ଯାଉଛି, ଟିଫିନ୍ ଆଣିକି ଥୋଇ ଖାଇ ଦେଇକି ଥୋଇ ଦେଇଛି।
ଖାଇ ଦେଇକି ଥୋଇଦେବୁ।
କ'ଣ ପଲିଥିନ୍ଟା ମାରିବି। ଏଇଟା କ'ଣ ଧଳା ଧଳା କ'ଣ ପଡ଼ିଛି ଏଇଟା?
ସେ ଚାଉଳ ଗୁଣ୍ଡ।
ହଁ, କ'ଣ ବିରି ବତୁରେଇଛ?
ଆଉ ପିଠା ଖାଉଛନ୍ତି ଆଉ କରିଦେବି।
ହାଁ।
ଆଉ ଶୀତ ଦିନକୁ ଆମ୍ବିଳି ହଉନି।
ହୁଁ।
ଆଉ ଖାଉ ତ କରିଦେବି, ଗଲା କାମ କରିବି ଆଉ।
ଆଉ ରେଡ଼ି ଆଉ ଚକୁଳି ହବ। ଏ କଦଳୀ ବି ଏଇଠି କ'ଣ ହେଇଛି, ଖାଇଦେବି, ଥଣ୍ଡା ତ ହେଇଛି, ଆଉ ଟିକେ ଧରିଦେବ। ଗାଇଜ୍, ଆମେ ପୁଣି କାଲି ଯାଉଛୁ ଆଉ ଗୋଟେ ହଣ୍ଟେଡ଼ ଜାଗାକୁ। ତ ସେଇଟା କଟକର, କହିଦେଉଛି ସେଇଟା କଟକର କେଉଁ ଜାଗା, ତ କେଉଁ ଜାଗା କଟକର, ରୁହନ୍ତୁ, କ'ଣ ସେ ଜାଗାଟା ମନେ ପଡ଼ୁନି, ଛାଡ଼ନ୍ତୁ, ମୁଁ କହିବି ଆପଣମାନଙ୍କୁ ପରେ, ରୁହନ୍ତୁ, ମୁଁ ଦେଖିକି ନହେଲେ ଆପଣମାନଙ୍କୁ କହୁଛି। ସେ ଜାଗାଟା ହେଉଛି କଟକର ବାଗଲପୁର। ସେ ଜାଗାକୁ ଆମେ ଯାଉଛୁ କାଲି। ତ କାଲି ଆମେ ଯିବୁ ସେ ଜାଗାକୁ। ଆଉ ସେ ଜାଗା ଆମେ ଫଟୋରେ କେବଳ ଦେଖିଛୁ, ମାନେ ଅଲଗା ପ୍ରକାର ଖତରନାକ ଜାଗା। ଆଉ ଲୋକମାନେ ବି ସେ ଜାଗାରେ ରାତିରେ କେହି ବି ଯାଉନାହାନ୍ତି, କିନ୍ତୁ ଆମେ ଯିବୁ, ଦେଖିବା କେତେ ଜଣ କ'ଣ ଯାଉଛୁ। ସେଇଟା ବି ଆମର ଫାଇନାଲ୍ ହେଇନି କେତେ ଜଣ କ'ଣ ଯିବୁ। ତ ଦେଖିବା କ'ଣ ହେଉଛି। ଆମେ ତ କହିଛୁ, ଆଉ ଦୀପକର ବି କାମ ଅଛି, ତ ଦୀପକ ଆସିବ କି ନାହିଁ ସେଇଟା ବି ଗ୍ୟାରେଣ୍ଟି ନାହିଁ। ତ ଆମେ ଦୀପକ ଭାଇ, ଚିଙ୍କନ ଆଉ ମୁଁ, ଆମେ ମିଶିକି ଯିବୁ କାଲି। ତ ଦେଖିବା କ'ଣ ହେଉଛି ସେ ଜାଗାରେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମୋତେ ଥଣ୍ଡା ବି ହେଇଛି ପ୍ରବଳ, ମାନେ ସେ ଥଣ୍ଡାରେ ବି ମୁଁ ଯାଉଛି ଭିଡ଼ିଓ କରିବାକୁ। ମାନେ ଆପଣମାନେ ଭାବନ୍ତୁ, ମାନେ କେଉଁ ଭଳିଆ ମାନେ ଯାଉଛି ମୁଁ, ଆପଣମାନେ ଭାବିପାରୁଥିବେ। ଆଉ ମାନେ ଥଣ୍ଡାରେ ବି ମୁଁ ଯାଉଛି ଭିଡ଼ିଓ କରିବାକୁ, ମାନେ ଥଣ୍ଡା ହେଇଛି ମୋତେ, ଘରେ ମନା କରୁଛନ୍ତି, କିନ୍ତୁ ମୁଁ ଯାଉଛି ଭିଡ଼ିଓ କରିବାକୁ। ମାନେ ଏଥିରେ ଲୋକ ଅଛନ୍ତି, କ'ଣ କହିଲେ, କିଛିଟା ଲୋକ ଅଛନ୍ତି ମାନେ ଗୋଡ଼ ଭିଡ଼ିବେ, ତ ସେମାନେ ଗୋଡ଼ ଭିଡ଼ନ୍ତୁ, ସେମିତି ଭିଡ଼ି ଚାଲିଥାନ୍ତୁ ଗୋଡ଼, କିନ୍ତୁ ଭାଇ ମୁଁ ଯେଉଁଟା ମୋ କର୍ମ ସେଇଟା ମୁଁ କରିବି।
ତ ଲୋକ ଯିଏ ଗୋଡ଼ ଭିଡ଼ିବ, ସେ ଭାଇ ଗୋଡ଼ ଭିଡ଼ିବ ସଦାବେଳେ ସେମିତି। ସିଏ ଜଣଙ୍କର ଗୋଡ଼ ଭିଡ଼ୁଛି, ତ ତାର ଗୋଡ଼ ଭିଡ଼ିବାକୁ ବି ଲୋକ ଅଛନ୍ତି ଅନେଇକି। ମାନେ ତମେ ଯେମିତି କର୍ମ କରିବ, ତମେ ସେମିତି ଫଳ ପାଇବ। ବୁଝିପାରୁଛ ନା କ'ଣ କହୁଛି? ତମେ ଆଜି ଜଣଙ୍କର ଗୋଡ଼ ଭିଡ଼ୁଛ, ତମ ଗୋଡ଼ ଭଗବାନ ସ୍ୱୟଂ ଭିଡ଼ିବେ ଆସି। ତ ଯାହା କରୁଛ ସେଇଟା ଭାବି ଚିନ୍ତିକି କର। ଆଉ କମେଣ୍ଟରେ କ'ଣ ଅଛି, ଯିଏ ପାଇବ ସେ ଆସିକି କମେଣ୍ଟରେ କହିଦେଇକି ପଳେଇବ। କିନ୍ତୁ ଭାଇ, ଆମ ଭଳିଆ ଥଣ୍ଡା ହେଇଥିବ, ନିଜ ଲାଇଫକୁ ରିସ୍କ ପକେଇକି ଆଉ ଥଣ୍ଡାରେ, ମୁଁ ଚ୍ୟାଲେଞ୍ଜ ମାରିକି କହୁଛି, ଏଇଭଳିଆ କେହି ବି କରିପାରିବେନି। ମାନେ ମୋ ଦେହ ଖରାପ ଆଉ ଚିଙ୍କନାଇର ବି ଦେହ ଖରାପ, ଯେ ଜ୍ୱରରେ ପଡ଼ିଥିଲା, ସେ ତଥାପି ଉଠିକି ଆସିବ, କହିଲା ଭାଇ ମୁଁ ତୁମ ପାଇଁ ଯିବି। ମାନେ ଆମ ଏଇଟା ହେଉଛି ଭାଇ ଭାଇ ଭଲ ପାଇବା। ମାନେ ଦେହ ଖରାପ ଥାଉ, ତଥାପି ସେ ଦେହ ଖରାପକୁ ଖାତିର ନ କରିକି ଭାଇ ପାଇଁ ଆସିବା, ସେଇଟା ହେଉଛି ବଡ଼ କଥା ସବୁଠୁ। ବୁଝିପାରୁଛ ନା କ'ଣ କହୁଛି? ମାନେ ଏଇଟା ହେଉଛି ଭାଇ ଭାଇଙ୍କ ଭଲ ପାଇବା। ତ ଏଇ ଭଲ ପାଇବା ଯୋଗୁଁ ଭାଇ ମୁଁ ଆଜି ବି କହିଦେଉଛି, ଆପଣମାନେ ସମସ୍ତେ ସାକ୍ଷୀ ଅଛନ୍ତି, ମାନେ ଯେଉଁମାନେ ମୋତେ ଆଜି ଛୋଟରୁ ଉପରକୁ ଯିବାକୁ, ମାନେ ବଡ଼ ଛୋଟରୁ ବଡ଼ କରିବାକୁ ସାହାଯ୍ୟ କରୁଛନ୍ତି, ମୁଁ ଜୀବନରେ ତାଙ୍କ ହାତ କେବେ ବି ଛାଡ଼ିବିନି। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ତାଙ୍କ ହାତ ମୁଁ କେବେ ବି ଛାଡ଼ିବିନି। ଏଇଟା ମୁଁ କହିଦେଉଛି ଆଜି ଆପଣମାନେ ଏ ଭିଡ଼ିଓରେ, ସେଇଥିପାଇଁ କହିଲି, କାରଣ ଭିଡ଼ିଓରେ କହିଲେ ପ୍ରୁଫ୍ ବି ରହିବ। ତ ସେଥିପାଇଁ ଭିଡ଼ିଓରେ ଡାଇରେକ୍ଟ କହିଲି। ଆଉ ମାନେ ମୋତେ ଯିଏ ଉପରକୁ ଉଠାଉଛନ୍ତି, ତ ମୁଁ ତାଙ୍କ ହାତ କେବେ ବି ଛାଡ଼ିବିନି। ଏଇଟା ହିଁ ମୋର ମାନେ ମାଇଣ୍ଡରେ ଅଛି ଆଉ ସେଇଆ ହିଁ ମୁଁ କରିବି। ଆଉ ମୋତେ ଯିଏ ଆଜି ମାନେ ଅସୁବିଧା ଟାଇମ୍ରେ ସାହାଯ୍ୟ କରୁଛି, ତାକୁ ମୁଁ ଜୀବନରେ କେବେ ବି ଭୁଲିବିନି। ଆଉ ବେଳ ପଡ଼ିଲେ ମୁଁ ବି ତାକୁ ଯେତେବେଳେ ତା'ର ଅସୁବିଧା ପଡ଼ିବ, ମୁଁ ବି ତାକୁ ସାହାଯ୍ୟ କରିବି। ଆପଣମାନଙ୍କୁ ତ ଲୋକେସନ୍ଟା କହିଦେଲି କାଲି ଆମେ କେଉଁ ଜାଗାକୁ ଯିବୁ। ଆଉ ଆପଣମାନେ ତ ଜାଣିଛନ୍ତି ଆମେ କେଉଁ ଜାଗାକୁ ଯିବୁ, ଭାଗଲପୁର କଟକର, ବାସ୍ ସେତିକି ଜାଣିଥାନ୍ତୁ। ଆଉ ବାକି ଲୋକେସନ୍ ଆପଣମାନେ କାଲି ବ୍ଲଗ୍ରେ ଜାଣିପାରିବେ। କାଲି ବ୍ଲଗ୍ରେ ଆପଣମାନେ ଦେଖିବେ ପୁରା ସେ ଲୋକେସନ୍ ପୁରା ଖତରନାକ ଲେବୁଲ୍। ମାନେ ସେଇଟା 65 ବର୍ଷର ଘର, ଆପଣମାନେ ଦେଖିବେ 65 ବର୍ଷର ଘର, ହଣ୍ଟେଡ଼ ବିଲ୍ଡିଂ। ଆଉ ସେଇଠି ଗୋଟେ କେସ୍ ବି ହେଇଥିଲା, ଆପଣମାନେ ସେଇଟା ଡେ ଭିଡ଼ିଓରେ ଜାଣିବେ। ତ ଡେ ଭିଡ଼ିଓ ପାଇଁ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କାଲି ସନ୍ଧ୍ୟା 7:30ରେ ଡେ ଭିଡ଼ିଓଟା ଆସିଯିବ, ଆପଣମାନେ ଦେଖିବେ ମାନେ ସେ ଜାଗାରେ କ'ଣ ହେଇଥିଲା କ'ଣ ନାହିଁ। ସେ ଜାଗାର ଷ୍ଟୋରି ବି ଆମେ ଆପଣମାନଙ୍କୁ କହିବୁ, ଆଉ ରିଏଲ୍ ଷ୍ଟୋରି, ଟ୍ରୁ ଷ୍ଟୋରି। ଆଉ ଏଇଟା ନ୍ୟୁଜ୍ ଚ୍ୟାନେଲ୍ରେ ବି ବାହାରିଛି, ଆପଣମାନେ ଦେଖିପାରିବେ। ତ ସେ ନ୍ୟୁଜ୍ ଚ୍ୟାନେଲ୍ ବି ଆପଣମାନଙ୍କୁ କହିଦେବି କ'ଣ ସେ ଜାଗାର କେସ୍, ଆପଣମାନଙ୍କୁ କହିଦେଲେ ଆପଣମାନେ ଜାଣିଦେବେ ସେ ଜାଗାରେ କ'ଣ ହେଇଥିଲା। ତ ଆପଣମାନଙ୍କୁ ସିଓର ମୁଁ ଦେଖେଇବି। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓରେ ଆପଣମାନେ କିଛି ଶିଖିବାକୁ ପାଇଥିବେ ଆଉ କିଛି ଜିନିଷ ଜାଣିଥିବେ, ତ ଆଜିର ଭିଡ଼ିଓକୁ ବହୁତ ବହୁତ ଭଲ ପାଇବା ଦେବେ ଆଉ ବହୁତ ବହୁତ ସପୋର୍ଟ କରିବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିକି ଯିବେ। ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଆଉ ଘୋଷ୍ଟ ଭିଡ଼ିଓ ବହୁତ ହି ଖତରନାକ ହେବ, ତ ଆପଣମାନେ ୱେଟ୍ କରନ୍ତୁ। ଘୋଷ୍ଟ ଭିଡ଼ିଓ ଆଉ ହଣ୍ଟେଡ଼ ଜାଗାର ପୁରା ସ୍ପେଶିଆଲ୍ ଭର୍ଜନ୍ ଆସିବ। ପୁରା ଆପଣମାନେ ଦେଖିଲେ ବି ପୁରା ଡରିବେ, ଯେଉଁ ଭଳିଆ ଲୋକେସନ୍, 65 ବର୍ଷର ଘର। କହିଦେଲି, ହଉ ଛାଡ଼ନ୍ତୁ, ଆପଣମାନେ ଏତିକି ଜାଣିଥାନ୍ତୁ, 65 ବର୍ଷର ହଣ୍ଟେଡ଼ ହାଉସ୍। ତ ଆମେ ଯାଉଛୁ, ତ ଆପଣମାନେ ଦେଖିବେ କାଲି ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ, love you.